ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। କରୋନାର ଦ୍ୱିତୀୟ ଲହର ଘାତକ ହେଉଥିବା ବେଳେ ଆଜିଠାରୁ ଆରମ୍ଭ ହେଲା ଲକଡାଉନ। କଡ଼ାକଡ଼ି ଯାଞ୍ଚ ତଥା ସଚେତନକୁ ଗୁରୁତ୍ୱ ଦେଉଛି ପ୍ରଶାସନ। ଆଜି ପ୍ରଥମ ଦିନରେ ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲାରେ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ କଡ଼ାକଡ଼ି ଯାଞ୍ଚ ତଥା ଜରୁରୀ କାମ ନଥିଲେ ପଦାକୁ ନ ବାହାରିବାକୁ ଅନୁରୋଧ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସୋନପୁର ଏରିଆର ଲକଡାଉନକୁ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ଛକମାନଙ୍କରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି ତଥା ପୋଲିସ PCR van Mike ଦ୍ୱାରା ସଚେତନତା ପ୍ରଚାର କରୁଛନ୍ତି। ପୋଲିସ ଆଇଆଇସି ଶ୍ରୀ ପୁଷ୍ପେନ୍ଦୁ ସାଗର ଓ ପୋଲିସ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ଛକମାନଙ୍କରେ ଯାଞ୍ଚ ପ୍ରକ୍ରିୟା ଚାଲୁ ରଖି ଲୋକମାନଙ୍କୁ ସଚେତନ କରାଯାଉଛି। ସେହିଭଳି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ସବଡିଭିଜନ ଲକଡାଉନରେ କଡ଼ାକଡ଼ି ଯାଞ୍ଚ। ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆଜିଠାରୁ ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି କଣ୍ଟାମାଳ ଏରିଆର ଲକଡାଉନକୁ ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ଛକମାନଙ୍କରେ ଯଥା ଲତାଖଣ୍ଡି ଛକ ଓ ମନମୁଣ୍ଡା ବସ୍ଷ୍ଟାଣ୍ଡରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି। କଣ୍ଟାମାଳର ତହସିଲଦାର ଶ୍ରୀ ଅର୍ଜୁନ କୁମାର ପ୍ରଧାନ, ପୋଲିସ ବିଭାଗ ତରଫରୁ ବିଭିନ୍ନ ଛକମାନଙ୍କରେ ଯାଞ୍ଚ ପ୍ରକ୍ରିୟା ଚାଲୁ ରଖି ଲୋକମାନଙ୍କୁ ସଚେତନ କରାଯାଉଛି। ବରଗଡ଼ ଜିଲ୍ଲାର ବରଗଡ଼, ସୋହେଲା, ପଦ୍ମପୁର, ପାଇକମାଲ, ବରପାଲି ଓ ବିଜେପୁରଠାରେ ସେହିଭଳି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। କୋଶଲ ଟିଭି ତରଫରୁ ଜନସାଧାରଣଙ୍କୁ ଅନୁରୋଧ, ଘରେ ରହନ୍ତୁ, ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରଖିବାରେ ସହାୟକ ହୁଅନ୍ତୁ। ବରଗଡ଼ରୁ ବିଜୟ କୁମାର ସାହୁ, ବୌଦ୍ଧରୁ ଅବୁବକର ଖାନ, ସୁବର୍ଣ୍ଣପୁରରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଲ ଟିଭି।